ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ।
କୁମ୍ଭ ରାଶିରେ ମଧ୍ୟ ଠିକ୍ ସେହିପରି ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ମଧ୍ୟ ସାଢ଼େ ସାତି ଶନି ନାହିଁ। କୁମ୍ଭ ରାଶି ଠାରୁ 12 ଘର ହେଲା ମକର ରାଶି, ଶନିଙ୍କ ନିଜ ଘର। ପ୍ରଥମ ଘର ହେଲା ମୂଳ ତ୍ରିକୋଣ, ଯେଉଁଟାକି ଶନି ଅଛନ୍ତି ନିଜ ଘର, ତେଣୁକରି ତା ନିଜର ଅନିଷ୍ଟ କରିବେ ନାହିଁ। ଦ୍ୱିତୀୟ ଘର ହେଲା ତାଙ୍କ ଗୁରୁ ରାଶି ମୀନ ରାଶି, ବୃହସ୍ପତି ହେବ ନାହିଁ। ତେଣୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ। ଆଶ୍ଚର୍ଯ୍ୟଜନକ ଭାବରେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଦୀର୍ଘ ଦିନ ହେଲା ଆପଣଙ୍କର କର୍ମକ୍ଷେତ୍ର ଯେଉଁ ପଦୋନ୍ନତିକୁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନେ ଲୁଚକାଳି ଖେଳ ଖେଳି କରୁଥିଲେ, ବିଳମ୍ବ କରୁଥିଲେ, ବର୍ତ୍ତମାନ ପରିସ୍ଥିତିର ଚାପରେ ପଡ଼ି ସେମାନେ ସୁପ୍ତ ଅବସ୍ଥାରେ ରହିବେ। ତେଣୁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯେଉଁମାନେ ପରିବହନ ବା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରୁଛନ୍ତି, ତାକୁ ସେମାନେ ସମ୍ପ୍ରସାରଣ କରିବେ। ନିଶ୍ଚିତ ଭାବରେ ଯଦି କୌଣସି ବ୍ୟକ୍ତିବିଶେଷ କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ ପାଇଁ ଅବିବାହିତ ରହିଯାଇଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ପୂର୍ବ ଦିଗରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଓକେ, ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ।
ଦେଖନ୍ତୁ, କୁଣ୍ଡଳୀର ଶେଷ ରାଶି ହେଲା ମୀନ ରାଶି। ଠିକ୍ ମୀନ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର ହେବ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଆପଣଙ୍କର ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆପଣମାନଙ୍କର ଗୋଟେ ଧାରଣା ଯେ ମୀନ ମାଛ କାର ନ ଖାଇ ଜଗତ ବୈରୀ, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ପ୍ରାଞ୍ଜଳ ଭାବେ ପୂର୍ବାପର ଦେଖନ୍ତୁ ଆଜ୍ଞା, ମାଛ ଜଳ ଭିତରେ କ'ଣ ତାକୁ ଶୋଷ ହେଉନି? ହୃଦୟ ଭିତରେ ଭଗବାନ ଅଛନ୍ତି। ଆପଣ ବାହାରକୁ ତୀର୍ଥ କରିବାକୁ ଯାଉଛନ୍ତି। ତୀର୍ଥର ଆଖରି ଅର୍ଥ ହେଲା ତିନୋଟି ଅର୍ଥକୁ ନେଇ ତୀର୍ଥ। ଗୋଟେ ହେଲା ଶ୍ରବଣ, ରେଡ଼ିଓରେ ଶୁଣିବେ, ଦର୍ଶନ ଟିଭିରେ ଦେଖିବେ, ଅନୁଭବ ନିଜେ ଯାଇକି ରଥ ଝିକିବେ। ଠିକ୍ ସେହିପରି ମୀନ ରାଶି ବ୍ୟକ୍ତିବିଶେଷ ମାନେ ଅନୁଭୂତିଶୀଳ, ଅନୁଭବ, ଅନୁଭୂତି, ଅନୁଚିନ୍ତାକୁ ପାଥେୟ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିବେ। ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ମନପସନ୍ଦର ବାସଗୃହ, ଏପରିକି ଫାର୍ମ ହାଉସ୍ ଖରିଦ କରିବା ପାଇଁ ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ବନ୍ଧା ତନକା ଘର ଅଛି କି ଜମି ଅଛି କି ନାହିଁ ସବରେଜିଷ୍ଟ୍ର ଅଫିସରେ ଏନକ୍ୱାରି କରିକିରି ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଯେଉଁମାନେ କଳକାରଖାନା କରିଛନ୍ତି, ଯେଉଁମାନେ କି ତରଳ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବା ଆଧୁନିକରଣଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣ ଭାବିପାରିବେନି, ଆପଣଙ୍କୁ ସମୟ ଜଣାପଡ଼ିବ ନାହିଁ। ତେଣୁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ମୀନ ରାଶି ବ୍ୟକ୍ତି ବିଶେଷମାନେ ମଧ୍ୟ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆଶ୍ଚର୍ଯ୍ୟର କଥା, ଆଗକୁ ଯେଉଁ ନିର୍ବାଚନ ଆସୁଛି, ଇଏ ତ ଖାଲି ଓଡ଼ିଶା କଥା ପାଇଁ ମୀନ ରାଶି ନୁହଁ, ଓ ଏଇ 2023 ମସିହାରେ 9ରୁ ଅଧିକ ବିଧାନସଭାର ନିର୍ବାଚନ ହେବ। ଯେଉଁ ମୀନ ରାଶି ବ୍ୟକ୍ତି ବିଶେଷମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବା ସୁନିଶ୍ଚିତ। କ୍ଷମତାର ବଳ ଭିତରେ ରହିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମୀନ ରାଶି ପାଇଁ ଅଣୁ ପରମାଣୁର ପ୍ରତିଷେଧକର ଆବଶ୍ୟକତା ନାହିଁ।